ଗଜପତି ଜିଲ୍ଲା ଗୋଷାଣି ବ୍ଲକ ସଦର ମହକୁମା ଗୋଷାଣି ଠାରେ ବହୁ ଆଡମ୍ବର ସହକାରେ ଆୟୋଜିତ ହୋଇଯାଇଛି ହର୍ ଘର୍ ତ୍ରିରଙ୍ଗା ପଦଯାତ୍ରା। ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଉଲ୍ଲେଖିତ କାର୍ଯ୍ୟକ୍ରମ ଚାଲୁ ରହୁଛି। ଦେଶର ଏକତା ରକ୍ଷା ରହିଛି ଏବଂ ଆଗକୁ ମଧ୍ୟ ରକ୍ଷା କରିବା ପାଇଁ ସବୁ ବର୍ଗର ଲୋକେ ଏକଜୁଟ ହୋଇ ତ୍ରିରଙ୍ଗା ପଦଯାତ୍ରା ମାଧ୍ୟମରେ ଏକତାର ସୂତ୍ର ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ କର୍ମଚାରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ବିରାଟ ତ୍ରିରଙ୍ଗା ପତାକାକୁ ଛାତ୍ରଛାତ୍ରୀମାନେ ହାତରେ ଧରି ବିଶାଳ ଶୋଭାଯାତ୍ରାରେ ବାହାରି ପରିଭ୍ରମଣ କରିଥିଲେ। ପ୍ରତ୍ୟେକଟି ପରିସ୍ଥିତିରେ ସହଜ ମୁକାବିଲା କରିବା ପାଇଁ ଛାତ୍ରଛାତ୍ରୀ ଜନସାଧାରଣଙ୍କ ମଧ୍ୟରେ ତ୍ରିରଙ୍ଗାର ମୂଲ୍ୟବୋଧକୁ ନେଇ ଭାଇଚାରାର ସୃଷ୍ଟି କରିଥିଲେ ବିଭାଗୀୟ ଅଧିକାରୀ। ଦେଶ ପାଇଁ ସ୍ୱାଧୀନତା ଲାଗି ସଂଗ୍ରାମ କରିଥିବା ବଳିଷ୍ଠ ମହାପୁରୁଷଙ୍କ ବଳିଦାନକୁ ସ୍ମରଣୀୟ କରି ଗୋଷାଣି ବିଡିଓ ଅଜୟ କୁମାର ପ୍ରଧାନ, ପାରଳାଖେମୁଣ୍ଡି ତହସିଲଦାର ନାରାୟଣ ବେହେରା ଓ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ପତାକା ମାଧ୍ୟମରେ ମହାପୁରୁଷମାନଙ୍କୁ ସମ୍ମାନ ଜଣାଇ ଗୋଷାଣି ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ଚିତ୍ତାକର୍ଷକ ଦେଶାତ୍ମବୋଧ ସାଂସ୍କୃତିକ ନାଚଗୀତ ପରିବେଷଣ କରିଥିଲେ, ଯାହାକି ଅତି ଆକର୍ଷଣୀୟ ଥିଲା ବୋଲି ସାଧାରଣରେ ବିବେଚନା ହେଉଛି। ଏହା ସହ ଦସ୍ତଖତ ଅଭିଯାନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଗୋଷାଣି ବ୍ଲକର କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ ଲାଗି ତ୍ରିରଙ୍ଗା ପତାକା ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଲୋକେ ମଧ୍ୟ ଅତି ଉତ୍ସାହର ସହ ଦେଶ ପ୍ରତି ମନୋଭାବ ଦେଖାଇ ତ୍ରିରଙ୍ଗା ପତାକାଗୁଡ଼ିକୁ ଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା।
ଏହି ବର୍ଷ ଦେଶର ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଗୋଟିଏ କାର୍ଯ୍ୟକ୍ରମ ହେଉଛି ହର୍ ଘର ତିରଙ୍ଗା ବା ଘରେ ଘରେ ତିରଙ୍ଗା। ସେ ନେଇ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ଆମର ଆଲୋଚନା ହେଲା, ଆମ ବ୍ଲକର ପ୍ରତ୍ୟେକ ଘରେ ଘରେ ଯେମିତି ତିରଙ୍ଗା ପତାକା ଉଡ଼ିବ, ସେଥିପାଇଁ ସମସ୍ତ ପଞ୍ଚାୟତକୁ ତିରଙ୍ଗା ପତାକା ବଣ୍ଟନ କରାଯାଇଛି। ଆଉ ଏହି କାର୍ଯ୍ୟକ୍ରମ ଆସନ୍ତାକାଲି ଠାରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଯେଉଁ SHG ଗ୍ରୁପର ଯେଉଁ କମ୍ୟୁନିଟି କାଡର ମାନେ ଅଛନ୍ତି ଆଉ ପଞ୍ଚାୟତ ଲେଭେଲ ଯେଉଁ PO ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ଆମେ ସବୁ ଜାତୀୟ ପତାକା ବଣ୍ଟନ କରିବୁ ଗ୍ରାମାଞ୍ଚଳରେ। ଆଉ ଏହି ପତାକା, ଜାତୀୟ ପତାକା କାଲି ଯେମିତି ସବୁ ଘରେ ଲାଗିବ, ସେ ନେଇକରି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆଶା କରୁଛୁ ଏ କାର୍ଯ୍ୟକ୍ରମ ସଫଳ ହେବ।
ଆଜି ଆପଣଙ୍କର ଗୋଷାଣି ବ୍ଲକରେ ଘର ଘରେ ଯେଉଁ ତିରଙ୍ଗା ପାଳନ କରିଥିଲେ, ଆଉ ଗୋଷାଣି ବ୍ଲକରେ କ'ଣ କ'ଣ ପାଳନ ହେଇଛି?
ହଁ, ହର୍ ଘର୍ ତିରଙ୍ଗା କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଥିଲା, ଅଗଷ୍ଟ 9 ଠାରୁ 15 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲୁ ରଖିବା ପାଇଁ, ସେହି ଅନୁକ୍ରମରେ ହର୍ ଘର୍ ତିରଙ୍ଗା ବା ପ୍ରତ୍ୟେକ ଘରକୁ ଏକ ତିରଙ୍ଗା ବାଣ୍ଟିବା କାର୍ଯ୍ୟକ୍ରମ ପଞ୍ଚାୟତ ସମିତି ତରଫରୁ କାଲି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ପ୍ରତ୍ୟେକ ପଞ୍ଚାୟତକୁ ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ବି ବଣ୍ଟାଯାଇଛି। ଆଉ ଆଜି ତାର ବି ଗୋଟେ ଅଂଶ ଥିଲା ତ୍ରିରଙ୍ଗା ଯାତ୍ରା, ଯେଉଁ ତ୍ରିରଙ୍ଗା ଯାତ୍ରା ସ୍ଥାନୀୟ ହାଇସ୍କୁଲ ଠାରୁ ଗୋଷାଣି ପଞ୍ଚାୟତ ସମିତି ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କ ସହିତ ଏବଂ ଇଚ୍ଛୁକ ଭାରତବାସୀ ତଥା ଆମ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଦେଶପ୍ରେମୀ ଭାଇମାନଙ୍କୁ ନେଇକି ଯାତ୍ରା କରାଯାଇଥିଲା। ତାପରେ ପରେ ସ୍ଥାନୀୟ ଏକ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ ହେଇଛି, ଯେଉଁଥିରେ କି ସ୍ଥାନୀୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛୋଟ ଛୋଟ ପିଲାମାନେ ବି ଯୋଗ ଦେଇଛନ୍ତି। ତେଣୁ ଏହି ପ୍ରେରଣା ଆମ ଭାରତବାସୀଙ୍କୁ ଏକ ଉତ୍ସାହ ଯୋଗାଉଛି ଆଉ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ଆମେ ଆଶା କରୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନାୟବତୀ ଟିଭି।